ଏଥର ନନା ନା ଶ୍ରୀକାନ୍ତ ଜେନା, କିଏ ଜିତିବ ବାଲେଶ୍ୱରବାସୀଙ୍କ ବିଶ୍ୱାସ? ଲେଖା ବିଗାଡ଼ିବେ କି ଅଙ୍କ? ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଏଥର ଦେଖିବାକୁ ମିଳିବ ହେଭି ଟକ୍କର। କାରଣ ଏଥର ସାମ୍ନାସାମ୍ନି ହେଉଛନ୍ତି ହାଇ ପ୍ରୋଫାଇଲ୍ ନେତା। ବିଜେପିରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କେବଳ ଏତିକି ନୁହେଁ, ଏହି ଟିକେଟ୍ ରେସ୍ରେ ଲେଖାଶ୍ରୀଙ୍କୁ ମଧ୍ୟ ବିଜେଡି ଦେଇଛି ସୁଯୋଗ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ଲେଖାଶ୍ରୀ ବିଜେପି ଛାଡ଼ି ଫୁଙ୍କିଛନ୍ତି ଶଙ୍ଖ। ବାଲେଶ୍ୱର ପାଇଁ ଆଶାୟୀ ଥିବା ଲେଖାଶ୍ରୀ ବିଜେପିରୁ ଟିକେଟ୍ ନ ପାଇବାରୁ ଶେଷ ସମୟରେ ବିଜେଡିରେ ଯୋଗ ଦେଇଥିଲେ। ଆଉ ଭାଗ୍ୟ ମଧ୍ୟ ବହୁତ ସାଥ ଦେଇଛି, ଯାହା ପାଇଁ ଦଳ ତାଙ୍କୁ ଟିକେଟ୍ ଦେଇସାରିଛି। ଲେଖାଙ୍କ କାର୍ଯ୍ୟକଳାପ କାହାରିକୁ ଅଛପା ନାହିଁ। ତାଙ୍କ ପାଇଁ ବାଲେଶ୍ୱରବାସୀଙ୍କ ବିଶ୍ୱାସ ଜିତିବା ବହୁ କାଠିକର ପାଠ ହେବ। କିନ୍ତୁ ପରିଚିତ ଚେହେରା ଏବଂ ହକ୍ ପାଇଁ ତାଙ୍କର ଯେଉଁ ରଣହୁଙ୍କାର, ତାକୁ ଜନତା ମଧ୍ୟ ଦେଖିସାରିଛନ୍ତି। ଲେଖାଶ୍ରୀଙ୍କୁ ଏହା ବହୁ ସହଯୋଗ କରିବ। ଏହା ସହ ନବୀନଙ୍କ ଯୋଜନା ସବୁକୁ ନେଇ ଏବେ ଲେଖାଶ୍ରୀ ଗାଁ ଗାଁ ବୁଲୁଛନ୍ତି। ଏଥିରୁ ଯାହା ଲାଗୁଛି, ବାଲେଶ୍ୱରରେ ହେବ ତ୍ରିମୁଖ ଲଢ଼େଇ। ପ୍ରତାପ, ଶ୍ରୀକାନ୍ତ ଓ ଲେଖାଶ୍ରୀଙ୍କ ମଧ୍ୟରେ ଲଢ଼େଇ ହେବ ଜୋରଦାର। 2019 ନିର୍ବାଚନରେ ପ୍ରତାପ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ। ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ଓ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କୁ ପରାଜିତ କରି ପ୍ରତାପ ଲୋକସଭାକୁ ଯାଇଥିଲେ। ଶ୍ରୀକାନ୍ତ ଜେନା ରାଜ୍ୟ ତଥା ଜାତୀୟ ରାଜନୀତିର ଜଣେ ପରିଚିତ ଚେହେରା। ପୂର୍ବରୁ ସେ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ବାଲେଶ୍ୱର ଲୋକସଭା ଆସନରୁ ଦୁଇ ଦୁଇ ଥର ନିର୍ବାଚନ ମଧ୍ୟ ଲଢ଼ିସାରିଛନ୍ତି। ବାଲେଶ୍ୱରର ତାଙ୍କର ନିଜସ୍ୱ ସଂଗଠନ ରହିଥିବା ବେଳେ ଏଥର ସେ ବିଜେଡି ଓ ବିଜେପିକୁ ଚେକ୍ ଦେବା ଲକ୍ଷ୍ୟରେ ଅଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ବିଜେପିରୁ ବିଜେଡିକୁ ଆସିଛନ୍ତି। ତେଣୁ ଏଠାରେ ସେ ବିଜେପିର କିଛି ଭୋଟ ଏପଟ ସେପଟ କରିପାରନ୍ତି ବୋଲି ଆଶା କରାଯାଉଛି। ଏଭଳି ହେଲେ ବିଜେଡି ଏଠାରେ ଭୋଟ ବ୍ୟାଙ୍କ ଭଲ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଦେଖିବାକୁ ଗଲେ ଏହି ଆସନରେ ଲଢ଼େଇ ହେବ ଜୋରଦାର। କେବଳ ଦେଖିବା ବାକି ରହିଲା, ଲେଖାଙ୍କ ବିଜେଡି ଏଣ୍ଟ୍ରି ବିଜେପିର ଖେଳ ବିଗାଡ଼ୁଛି ନା ବାସ୍ ଦଳୀୟ ଚିହ୍ନ ହିଁ ଭୋଟରଙ୍କ ବିଶ୍ୱାସ ଜିତୁଛି। Bureau report, Sunstar TV.